ଭୁବନେଶ୍ୱରରେ ବହୁତ କିଛି ସାମ୍ବାଦିକ ଭାଇମାନେ ମଧ୍ୟ ଚିହ୍ନିଛନ୍ତି। କୋଉ ହିସାବରେ ଚିହ୍ନିଛନ୍ତି, ଆପଣମାନେ ଟିକେ କହିଦେଇ ପାରିବେ। ସତ୍ୟମେବ ଜୟତେ, ଏଇ ସତ୍ୟମେବ ଜୟତେ ପାଇଁ ମୁଁ ଯୋଉ ପ୍ରଚାର ପ୍ରସାର କରୁଛି, ଅହମ୍ମଦାବାଦରେ ଯେତେବେଳେ ଥିଲି 3 ବର୍ଷ ତଳେ, ମ୍ୟାଡାମଙ୍କର ରିଲ୍ ଗୁଡା ମୁଁ ଦେଖେ। ସେଇ ସମୟରେ ଏ ସତ୍ୟମେବ ଜୟତେ ପାଇଁ ଯୋଉ ଗୋଟେ ମୁଭିଟେ ବନାଇବା ପାଇଁ ଭାବିଥିଲି, ସତୀ, ଯୋଉଟା ମ୍ୟାଡାମ ଏବେ ତାଙ୍କ ପାଟିରୁ କହିଲେ ସତୀ। ଦେଖନ୍ତୁ କେଡ଼େ ସଂଯୋଗ, ମୁଁ ସାମ୍ବାଦିକ ନାହିଁ, ଶୁଣିଲି କି ମ୍ୟାଡାମଙ୍କ ଏଠି ପ୍ରୋଗ୍ରାମ ଚାଲିଛି, ସଂଯୋଗ ବଶତଃ ନେଇକିରି ଆସିଲି। ଆସିକି ଯାଇକି ମ୍ୟାଡାମ ସହ କଥା ହେଲି। ଏଇ ସତୀ ପାଇଁ ମାନେ କଣ, ଯିଏ ସତ କହେ ସିଏ ହିଁ ସତୀ, ନାହିଁ କି ସିନ୍ଦୁର ଇଏ ପିନ୍ଧିକି ସିଏ ସତୀ। ହେଲେ ସତ କହିବା ଲୋକ ସିଏ ସ୍ତ୍ରୀ ହେଇଥିବ, ତାର ହୃଦୟରେ ଯୋଉ ବେଦନା ଯୋଉ ଅଛି, ସେଇଟାକୁ ମୁଁ ନେଇକି ସମାଜ ଆଗରେ ପରିପ୍ରକାଶ କରିବା ପାଇଁ ସେଭଳିଆ କ୍ୟାରେକ୍ଟରଟେ ଖୋଜୁଥିଲି। ତାପରେ ଯେତେବେଳେ ଜାଣିଲି ଆମ ଓଡ଼ିଶାରେ ହିଁ ଜଣେ ଅଛନ୍ତି ରାଣୀ ପଣ୍ଡା ବୋଲି, ତାଙ୍କ ପ୍ରତ୍ୟେକ ରିଲ୍ସ ମୁଁ ଦେଖେ, ସେଥିରେ ଅବଜର୍ଭ କରେ ତାଙ୍କର ହୃଦୟର ବେଦନାଟାକୁ। ଆଜି ସଂଯୋଗ ତାଙ୍କ ସହ ମୁଲାକାତ କରିଥିଲି, ସେଥିପାଇଁକା ମ୍ୟାଡାମକୁ ଏ ସତ୍ୟମେବ ଜୟତେ କରିକି ଆଉ ଆଗକୁ ଆଶା ରଖିଛି କି ମୁଁ ଗୋଟେ ମୁଭି ଯୋଉ ବନେଇବି, ସତୀ ମୁଭିଟା, ଯାହାର କନସେପ୍ଟଟା ଯିଏ ସତ କହେ ସିଏ ହିଁ ସତୀ, ଆଉ ଯାହାର ହୃଦୟରେ ଯେତେ ବେଦନା ଅଛି ତା ହୃଦୟରେ ସେତେ ସତ, ସେତେ କଠୋର ବଚନ ବାହାରିବ। ଶୁଣିବା ଲୋକ ସେତିକି ହୃଦୟ ରହିବା ଦରକାର। ତ ସେଇଟା ପାଇଁ ହିଁ ଯୋଉ କୋମଳ ହୃଦୟରୁ ଯୋଉ ବେଦନା ବାହାରେ, ପାଷାଣରୁ ପାଷାଣ କଠୋରଟା ମଧ୍ୟ ନରମ ହେଇଯାଏ। ସେଥିପାଇଁ ମ୍ୟାଡାମଙ୍କ ପାଇଁ ଗୋଟେ କରତାଳି ହେଇଯାଉ, ସତ୍ୟମେବ ଜୟତେ। ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ।
भारत माता की भारत माता की भारत माता की महात्मा गांधी की महात्मा गांधी की महात्मा गांधी की सुभाष बोस की सुभाष बोस की सुभाष बोस की जवाहरलाल नेहरू की जवाहरलाल नेहरू की जवाहरलाल नेहरू की ରାଣୀ ପଣ୍ଡା କି
ଜୟ। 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 ଜୟ ଜୟ ଜୟ। ମହାପୁରୁଷ ଭିତରେ ରାଣୀ ପଣ୍ଡା ଆସିଲେ, ତାମାନେ ଜାଣନ୍ତୁ ଦେଶ ପାଇଁ ତାଙ୍କର ବଳିଦାନ କଣ ରହିଛି। ତାଙ୍କ ପାଇଁ ଜୋରଦାର ତାଳି।
ମୁଁ ଆଜ୍ଞା ମଦର ଟେରେସା ହେଇପାରିବିନି, ମୁଁ ମହାତ୍ମା ଗାନ୍ଧୀ ହେଇପାରିବିନି, ମୁଁ ଜବାହରଲାଲ ନେହେରୁ ହେଇପାରିବିନି, ମୁଁ ବାଜି ରାଉତ ହେଇପାରିବିନି, ମୁଁ କିଛି ହେଇପାରିବିନି କି ମୁଁ ଯାଇକି କୋଣାର୍କ ମନ୍ଦିର ମୁଣ୍ଡି ମାରିପାରିବିନି, ମୁଁ ନାଙ୍ଗୁଳା ନରସିଂହ ଦେବ ନୁହେଁ ଆଜ୍ଞା। କିନ୍ତୁ ମୁଁ ରାଣୀ ପଣ୍ଡା, ମୁଁ ରାଣୀ ପଣ୍ଡା ହେଇ ବଞ୍ଚିବାକୁ ଚାହେଁ। ମୋ ଜୀବନର କାହାଣୀକୁ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହେଁ। ଯୋଉ ନିନ୍ଦା ଅପମାନର ପାତ୍ରୀ ହେଇଛି, ସମସ୍ତଙ୍କର ଟିକେ ଭଲ ପାଇବା, ସ୍ନେହ ସହାନୁଭୂତି ପାଇ ସମସ୍ତଙ୍କ ପାଖରେ ଗୋଟେ ଭଉଣୀ, ଗୋଟେ ମାର ଆଖ୍ୟା ନେଇ ବଞ୍ଚିବା ପାଇଁ ଚାହେଁ।